ପ୍ରତି ମଣିଷ ଶରୀରରେ, ମାନେ ପୁରୁଷମାନଙ୍କ ଶରୀରରେ ଗୋଟେ ଗ୍ରନ୍ଥି ଥାଏ, ମୂତ୍ରାଶୟ ପାଖରେ ଗୋଟେ ଗ୍ରନ୍ଥି ଥାଏ, ଆମେ ତାକୁ ପ୍ରୋଷ୍ଟେଟ୍ ଗ୍ରନ୍ଥି ବୋଲି କହୁ। ତ ଯଦି ଏଇ ଗ୍ରନ୍ଥିରେ କର୍କଟ ରୋଗ ହୋଇଥାଏ, କ୍ୟାନ୍ସର ରୋଗ ହୋଇଥାଏ, ତେବେ ଆମେ ଏହାକୁ ପ୍ରୋଷ୍ଟେଟ୍ କ୍ୟାନ୍ସର କହିଥାଉ। ଏହି ରୋଗର ମୁଖ୍ୟ ଲକ୍ଷଣ ହେଉଛି କି ବାରମ୍ବାର ପରିସ୍ରା ଲାଗିବା, ପରିସ୍ରାକୁ ଅଟକେଇ ନ ପାରିବା କିମ୍ବା ପରିସ୍ରା କରିବାକୁ ଅତର୍ଚ୍ଛା ଲାଗିବା। ଏବଂ ଯଦି ରୋଗର ତୃତୀୟ କିମ୍ବା ଚତୁର୍ଥ ସ୍ତରକୁ ଏଇଟା ଯାଏ, ପ୍ରୋଷ୍ଟେଟ୍ କ୍ୟାନ୍ସର ଯଦି ଚତୁର୍ଥ ସ୍ତରରେ ଯାଏ, ତେବେ ଅଣ୍ଟା ଦରଜ ହବା, ବିଭିନ୍ନ ହାଡ଼ ଦରଜ ହବା, ଛାତିରେ କାଶ ହବା, ଛାତି ଧଇଁସଇଁ ଲାଗିବା, ତ ଏସବୁ ଲକ୍ଷଣ ଦେଖାଯାଇଥାଏ। ତେବେ ପ୍ରୋଷ୍ଟେଟ୍ କ୍ୟାନ୍ସର କାହାକୁ ହବାର ସମ୍ଭାବନା ସବୁଠୁ ଅଧିକା? ସାଧାରଣତଃ 50ରୁ 60 ବର୍ଷ ହୋଇଗଲା ପରେ ପ୍ରୋଷ୍ଟେଟରେ କ୍ୟାନ୍ସର ହବାର ସମ୍ଭାବନା ବୃଦ୍ଧି ପାଇଥାଏ। କିନ୍ତୁ ଏହା ଦେଖାଯାଇଛି କି କେତେ ଗୁଡ଼ିଏ ପ୍ରୋଷ୍ଟେଟ୍ କ୍ୟାନ୍ସର ଜେନେରାଲି ଫ୍ୟାମିଲିଜରେ ବା ଆନୁବଂଶିକ ବା ଜିନ୍ରେ ହବାର ସମ୍ଭାବନା ଥାଏ। ଯେମିତିକି ଯଦି କାହାର ବାପାଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଛି କିମ୍ବା ବାପାଙ୍କର ଭାଇ ତାଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଛି କିମ୍ବା ମାଙ୍କର ବାପା ତାଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି, ତେବେ ସେମାନଙ୍କ କ୍ଷେତ୍ରରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ସମ୍ଭାବନା ଟିକିଏ ଅଧିକା ଥାଏ। ତେବେ ଏଥିରେ ଡରିଯିବାର ନାହିଁ। ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଅତି ପ୍ରାରମ୍ଭିକ ଅବସ୍ଥାରୁ ଖୁବ୍ ସହଜରେ ଚିହ୍ନଟ କରିହବ। ଏହାର ପରୀକ୍ଷା ହେଉଛି କି ସିରମ୍ PSA ପରୀକ୍ଷା, ବା ରକ୍ତରେ ଏକ ଅଂଶ ଥାଏ ଯାହାକୁ ଆମେ ସିରମ୍ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ବୋଲି କହୁ। ତେବେ ଜଣଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଥାଏ।